ଆଜି ମନ୍ତ୍ରୀ ରୀତା ସାହୁଙ୍କ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଆରମ୍ଭ ହେଲା ପବ୍ଲିକ ଗ୍ରିଭାନ୍ସ। ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରକୁ ବିକାଶର ନୂଆ ଫର୍ଦ୍ଦ ସହ ଯୋଡ଼ି ନବୀନଙ୍କ ମନ୍ତ୍ରିମଣ୍ଡଳରେ ରୀତା ସାହୁଙ୍କୁ ମନ୍ତ୍ରୀ ପଦବୀ ଦେଇଥିବାରୁ ଆଜି ତାଙ୍କୁ ଗାଇସିଲେଟରେ ହଜାର ହଜାର ଲୋକ ଏକ ବିରାଟ ଶୋଭାଯାତ୍ରାରେ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ଗାଇସିଲେଟଠାରେ ନୂତନ ମନ୍ତ୍ରୀ ରୀତା ସାହୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମନ୍ତ୍ରୀଙ୍କ ସହ ଆରମ୍ଭ ହୋଇଥିଲା ପବ୍ଲିକ ଗ୍ରିଭାନ୍ସ। ତେବେ ଏହି ସ୍ଥାନର ସାଧାରଣ ଜନତାଙ୍କ କଥା ଶୁଣିଲେ ମାନ୍ୟବର ମନ୍ତ୍ରୀ ରୀତା ସାହୁ। ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିବା ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ଗାଇସିଲେଟରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିବା ବେଳେ ସହରର ପ୍ରତିଟି ସାହିରେ ଶତାଧିକ ମହିଳା ଓ ପୁରୁଷମାନେ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀ ରୀତା ସାହୁଙ୍କୁ ସ୍ୱାଗତ ଜଣାଇଥିବା ବେଳେ ହଠାତ୍ ଲୋକଙ୍କ ସହ ପବ୍ଲିକ ଗ୍ରିଭାନ୍ସ ଆରମ୍ଭ ହୋଇଥିଲା ଓ ଆଜି ଲୋକଙ୍କ ପ୍ରତିଟି କଥାକୁ ଧ୍ୟାନର ସହ ଶୁଣିଥିଲେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ତେବେ ଗାଇସିଲେଟବାସୀ ଅତ୍ୟନ୍ତ ଖୁସି ଜାହିର କରିବା ସହ ବିଜେପୁର ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ପରେ ଜଣେ ମନ୍ତ୍ରୀକୁ ପାଇ ବେଶ ଆନନ୍ଦିତ ଥିବା ପ୍ରତିକ୍ରିୟା ରଖିଛନ୍ତି।
ଏଥିଲାଗି ତ ମୁଁ ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ତାର ସାଙ୍ଗେ ସାଙ୍ଗେ ଅଭିନନ୍ଦନ ଜଣାବି ଆମର ବିଧାୟିକା ରୀତା ସାହୁଙ୍କୁ ମନ୍ତ୍ରୀ ହେଇଥିବାର ଲାଗି। ଆର୍ ମନ୍ତ୍ରୀ ହେବାରଟା ବାସ୍ତବରେ ଆମର ବିଜେପୁରକେ ଯେନ୍ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖିଛନ୍, ତାଙ୍କର ଆତ୍ମାରେ ରଖିଛନ୍, ସେଥିଲାଗି ଆମେ ଗର୍ବିତ। ଆର୍ ବଡ଼ କଥା ହେଲା, ଇହାଦେ ଆମର ଚ୍ୟାଲେଞ୍ଜ ହେଉଛି କି ହାରାହାରି 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର କେବଳ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ପ୍ୟାକେଜ୍ ଦେଇଛନ୍। ଆମର ଜଳସେଚନ ଲାଗି ଦେଇଛନ୍। ତାପରେ ପିଇବାର ପାଏନ୍ ଆମର କମ୍ ପକ୍ଷେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି 730 କୋଟି ଟଙ୍କା ପିଇବାର ପାଏନ୍ ଲାଗି କେବଳ ଦିଆହେଇଛି। ତାର ସାଙ୍ଗେ ଗଙ୍ଗାଧର ମେହେର ପ୍ରକଳ୍ପ ହେଲା କି ଆର୍ ଅନ୍ୟାନ୍ୟ ଅଛି।
ଆଜି ଅନେକ ଅଭିଯୋଗ ପତ୍ର ନେଇ ମନ୍ତ୍ରୀଙ୍କ ପାଖକୁ ଲୋକେ ପହଞ୍ଚିଥିଲେ। ଲୋକେ ନିଜର ସମସ୍ୟା, ମନ୍ତ୍ରୀ ହେବା କ୍ଷଣି ଲୋକେ ନିଜର ସମସ୍ୟା ନେଇକି ମନ୍ତ୍ରୀଙ୍କ ନିକଟକୁ ଆସିଛନ୍ତି। କ'ଣ କହିବେ, ଲୋକଙ୍କର ଆଶା ଯେ ପୂରଣ ହେବ?
ଏ ଲୋକଙ୍କ ସବୁ ଆଶା ଯେ ପୂରଣ ହେବା ଏଇଟା ନୁହେଁ, କାହିଁକିନା ଏଥିରେ କେନ୍ଦ୍ର ସରକାର ବି ଅଛନ୍, ରାଜ୍ୟ ସରକାର ବି ଅଛନ୍, ଦୁଇ ସରକାରର ସହଯୋଗରେ ହିଁ ହେବା। ଧରୁନ୍ ଆଜି ଯେତିକି ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଛନ୍, ବିଶେଷ କରି ତାଙ୍କର ଘର ବାବଦରେ ଭେଟିଛନ୍, ପ୍ରଧାନମନ୍ତ୍ରୀ ଆବାସ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ତ ବିଗତ 2 ବର୍ଷ ହେଲା ଆସବାର୍ ନାହିଁ। ତ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ ଘୋଷଣା କରିଛନ୍ ଯେ ପ୍ରତ୍ୟେକ ଯେନ୍ମାନେ ହିତାଧିକାରୀ ଅଛନ୍ ସେମାନଙ୍କୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆମେ କିଛି ଲୋକ ଦେଇସାରିନୁ, ପ୍ରାୟ 12,000 ଲୋକ ଖଣ୍ଡକେ ଆମେ ଦେଇସାରିନୁ 3-3 ହଜାର ଟଙ୍କା, ଯେନ୍ମାନେ ଘର ଅନକମ୍ପ୍ଲିଟ୍ ଅଛି କି ତାଙ୍କର ଇଏ ଲାଗି। ଏ ପ୍ରକାର ରାଜ୍ୟ ସରକାର ସହଯୋଗ କରୁଛନ୍, କିନ୍ତୁ କେନ୍ଦ୍ରର ଯଦି ପଇସା ନେଇ ଆସିଲେ ରାଜ୍ୟ ସରକାରକେ ଆମେ କାଣା କରିପାରବୁ? କିଛି ତ ନାଇଁ କରିପାରବୁ। ନିଶ୍ଚିତ ଭାବେ ଲୋକଙ୍କର ଅଭିଯୋଗ ରହବା, ଯେନ୍ ଛୋଟିଆ ମୋଟିଆ ଆମେ ଆମ ନିର୍ବାଚନ ମଣ୍ଡଳୀ ବିଧାୟିକା ଛୋଟିଆ ଭତ୍ତାଟେ ହେଲେ ବି ତାଙ୍କ ନଜରକେ ଯିବ, ଘରଟେ ହେଲେ ବି ନଜରକେ ଯିବ, ଏଇଟା ସ୍ୱାଭାବିକ। ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେନ୍ଟା ଅଞ୍ଚଳର ଦାବି ଏଇଟା ତ କର୍ମୁ। ତ ଦେଖୁଛନ୍ ଆପଣ, ଆମ ସମଗ୍ର ଗାଇସିଲେଟବାସୀ ଏକତ୍ରିତ ହେଇକରି ଆମେ ସମସ୍ତେ ଦାବି କରୁଛୁ ଯେ ପହଲା ପିଇବାର ପାଣିର କଥା କି ମେଗା ଜଳସେଚନର ପ୍ରକଳ୍ପ ଏଇଟା ଅଛି। ଆଉ ସେଇଟା ମାନ୍ୟବର ମନ୍ତ୍ରୀଙ୍କର ଗୋଟେ ଚ୍ୟାଲେଞ୍ଜ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକେ ସାକାର କରବାରେ ଆମକୁ ସୁଯୋଗଟେ ଦେଇଛନ୍। ଆମେ ସେ ଆଗରେ ପରିଶ୍ରମ କରିକି ଲାଗି ଲୁଗାକରି କାମ କରାବାର କଥା ଆମର ଅଞ୍ଚଳର ଉନ୍ନତି ଲାଗି। ଏଇଟା ଆମର ଲାଗି ସୁଯୋଗ। ଜଡ଼ିତ ହେଇଥିଲା ମନ୍ତ୍ରୀ ହେଲା ପରେ ନିଶ୍ଚିତ ଭାବେ ସେ କାମ ଗୁଡ଼ାକ ଯେନ୍ଟା ଆମର ଅଟକି ଯାଉଥିଲା ଟିକେ ସହଜ ହେବ ଆଉ ନିଶ୍ଚିତ ଭାବେ ବିକାଶ ହେବ। ବିକାଶର ପ୍ରଥମ ପାହାଚରେ ଅଛୁ ଆମେ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆଗାମୀ 2 ବର୍ଷ ଭିତରେ ପହଞ୍ଚିବୁ। ପ୍ରତ୍ୟେକ ପରିବାରକେ ପିଇବାର ପାଣି ଦେବୁ। କମ୍ ପକ୍ଷେ ଆମର ଯେନ୍ 10,000 ଏକର ଚାଷ ଜମି ଯେନ୍ଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ ତାଙ୍କର ଜବାବ ରଖିଛନ୍ ଆଉ ସେଟା ନିଶ୍ଚିତ ଭାବେ ପୂରଣ ହେବ। ଆଉ 2 ବର୍ଷ ଭିତରେ ମୁଁ ଭାବୁଛି ସବୁ କାମ ଗୁଡ଼ାକ ଷ୍ଟାର୍ଟ ହେଇଯିବ।
ଆଜି ନିଶ୍ଚୟ ଆପଣ ଜାଣିପାରୁଥିବେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଫର୍ଦ୍ଦ ଯୋଡ଼ି ହେଇଛି ଆଉ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଏବଂ ବହୁତ ଅନେକ ଗୁଡ଼ିଏ ମାନେ ପ୍ରକଳ୍ପ ତାଙ୍କର ମାଧ୍ୟମରେ କାର୍ଯ୍ୟକାରୀ ହେଇଛି ଏବଂ ବିକାଶ ହେଇଛି। ଆଉ ଆପଣ ଜାଣିପାରୁଥିବେ, ଏ ଅଞ୍ଚଳରେ ଅନେକ ସମସ୍ୟା ନେଇକରି ବି ଜନସାଧାରଣ ମାନ୍ୟବର ବିଧାୟିକା ରୀତା ସାହୁ ମହୋଦୟଙ୍କର ପାଖେ ମାନେ ଉପସ୍ଥିତ ହେଇଛନ୍, ନିଜର ଆପ୍ଲିକେସନ୍ ଦେଇଛନ୍। ତ ସେଥିରୁ ଅନୁମାନ କରାଯାଇ ପାରୁଛେ ଯେ ତାଙ୍କର ମାଧ୍ୟମରେ ବହୁତ କିଛି ସମସ୍ୟାର ସମାଧାନ ହେଇପାରୁଛେ। ଆଉ ଆଗାମୀ ଭବିଷ୍ୟତରେ ବି ଏ ଅଞ୍ଚଳର ଯାହା ବି ଶିକ୍ଷା ହଉ, କୃଷି ହଉ, ଗମନାଗମନ ହଉ, ବିଭିନ୍ନ କ୍ଷେତ୍ରରେ ସମସ୍ୟା ସମାଧାନ ହେବା, ଏଥିରେ କିଛି ସନ୍ଦେହ ନାଇଁନ। ଏବଂ ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁ ମହୋଦୟ ଆମର ସମସ୍ତ ଜନସାଧାରଣଙ୍କର ସାଙ୍ଗେ ଅଛନ୍ ଆଉ ସେ ଶୃଙ୍ଖଳିତ, ସରଳ, ସେଥିର୍ଲାଗି ସେ ମନ୍ତ୍ରୀ ପଦ ପାଇଛନ୍ ଏବଂ ଆଗାମୀ 2024 ନିର୍ବାଚନ ମଣ୍ଡଳୀରେ ବି ନିଃସନ୍ଦେହ ହିସାବେ ଇନ ବହୁତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏଥିରେ କିଛି ସନ୍ଦେହ ନାଇଁନ।
ତେବେ ବିକାଶର ମାନଚିତ୍ର ସହ ବିଜେପୁରକୁ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ମନ୍ତ୍ରୀ ପଦବୀ ଦିଆଯାଇଥିବା ଲୋକେ କହିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ବୟନ ଶିଳ୍ପ ଆଉ ହସ୍ତଶିଳ୍ପର ଦାୟିତ୍ୱଟା ନିଶ୍ଚିତ ଭାବରେ ମୁଁ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କ ଠାନେ ଲାଗୁ କରିବି, କାର୍ଯ୍ୟକାରୀ କରିବି। ଆଉ ଆମର ଅଞ୍ଚଳବାସୀ ଯାହା ଆଶା କରିଛନ୍ତି, ଯାହା ତାହା ମୁଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାଇବି। ମୋର ଅଞ୍ଚଳର ଯାହା ବି ସମସ୍ୟା ଅଛି, ମୁଇଁ ଆଗାମୀ ଦିନରେ ସେସବୁ ଗୁଡ଼ିକ ପୂରଣ କରିବା ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୋର ସମ୍ପୂର୍ଣ୍ଣ ଭରସା ଅଛି, ମୋ ଅଞ୍ଚଳବାସୀ ମଧ୍ୟ ମୋତେ ସହଯୋଗ କରିବେ ଆଉ ମୁଁ ଆଗାମୀ ଦିନରେ ଆମର ଅଞ୍ଚଳର ବିକାଶର ସାଙ୍ଗରେ ରହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବି। ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଶା ଅଛି, ନିଶ୍ଚିତ ଭାବରେ ମୁଁ ତାହା ପୂରଣ କରିବି। ବିକାଶର ମାନଚିତ୍ରରେ ରହିବ ବିଜେପୁର। ମୋର ସମଗ୍ର ବିଜେପୁର କନଷ୍ଟିଚୁଏନ୍ସିରେ ଏଇ ସ୍ନେହ ଶ୍ରଦ୍ଧା ଅଛି। ଆଜି ମୁଇଁ ମୋର ଅଞ୍ଚଳବାସୀ ଲାଗି ମୁଇଁ ମୋର ଏଇ ମନ୍ତ୍ରୀ ପଦଟା ହେଇଛି ବୋଲି ମୁଇଁ ଆଶା କରୁଛେ। ଆଉ ନିଶ୍ଚିତ ଭାବରେ ମୋର ଅଞ୍ଚଳବାସୀଙ୍କର ସ୍ନେହ ଶ୍ରଦ୍ଧା ରହିଛି ଆଉ ଆଗକୁ ମଧ୍ୟ ରହିଥିବ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।